ଦୁଷ୍କର୍ମକାରୀଙ୍କୁ ମିଳିଲା ଦଣ୍ଡ। ଘଞ୍ଚ ଜଙ୍ଗଲରେ ଗଣ ଦୁଷ୍କର୍ମ କରି କରିଥିଲେ ଭିଡିଓ ଭାଇରାଲ। ଶେଷରେ ଯୁବତୀଙ୍କୁ ମିଳିଲା ନ୍ୟାୟ। ସବୁଦିନ ପାଇଁ କାରାଗାରରେ ବନ୍ଦୀ ହୋଇଗଲେ 6 ଦୁଷ୍କର୍ମକାରୀ। ହଁ ଦର୍ଶକ ବନ୍ଧୁ, ସେଦିନ ବସ୍ ଷ୍ଟାଣ୍ଡରୁ ମିଠା ମିଠା କଥା କହି ଯୁବତୀଙ୍କୁ ଡାକି ଆଣିଥିଲା ଦୁଷ୍କର୍ମକାରୀ। ଘରେ ଛାଡ଼ିଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଚିହ୍ନା ଲୋକ ହୋଇଥିବାରୁ ଯୁବକଙ୍କ ଉପରେ ଆଖି ବୁଜି ବିଶ୍ୱାସ କରିଥିଲେ ଯୁବତୀ, ଆଉ ତା ସାଙ୍ଗରେ ବାଇକ୍ରେ ଚାଲି ଆସିଥିଲେ। ହେଲେ ସେ ଅଭିଯୁକ୍ତ ଯୁବତୀଙ୍କୁ ଏକାକୀ ଦେଖି ତା ମନରେ ଜଳୁଥିଲା କାମନାର ନିଆଁ। ସେଥିପାଇଁ ସାଙ୍ଗମାନଙ୍କୁ ଡାକି ଏକାଠି କରି ଘଞ୍ଚ ଜଙ୍ଗଲ ଭିତରକୁ ନେଇଯାଇଥିଲା ଅଭିଯୁକ୍ତ। ସେଠି ଅନ୍ୟ 5 ଜଣ ସାଙ୍ଗ ସହିତ ମିଶି ଯୁବତୀଙ୍କ ଉପରକୁ ପଶୁ ଭଳି ଝାମ୍ପି ପଡ଼ିଥିଲା। ଜଣଙ୍କ ପରେ ଜଣେ ଯୁବତୀଙ୍କୁ ଝୁଣି ଝୁଣି ଖାଇଯାଇଥିଲେ। ଆଉ ସେ ଭୟଙ୍କର ଦୃଶ୍ୟକୁ ଅନ୍ୟ ସାଙ୍ଗମାନେ କ୍ୟାମେରାରେ କଏଦ କରୁଥିଲେ। ଏସବୁ ବିଷୟରେ କାହାକୁ ନ କହିବାକୁ ଯୁବତୀଙ୍କୁ ବାରମ୍ବାର ଦେଉଥିଲେ ଧମକ। କେବଳ ସେତିକି ନୁହେଁ, ଯୁବତୀଙ୍କ ବେକରେ ଛୁରୀ ଦେଖାଇ ଦୀର୍ଘ ସମୟ ଧରି 6 ସାଙ୍ଗ ଦୁଷ୍କର୍ମ କରିଚାଲିଥିଲେ। ସେତିକିରେ ମନ ଶାନ୍ତି ହୋଇନଥିଲା। କେମିତି ସମସ୍ତେ ମିଶି ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ, ସେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଜାରିଙ୍ଗି ବହୁଚର୍ଚ୍ଚିତ ଯୁବତୀଙ୍କୁ ଗଣ ଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାର ରାୟ ପ୍ରକାଶ ପାଇଛି। 6 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ।
ଘଟଣା ଥିଲା 14/9/2019 ତାରିଖ ଦିନ ପୀଡ଼ିତା ତାଙ୍କର ବ୍ୟକ୍ତିଗତ କାମ ପାଇଁ ସେ ଭବାନୀପାଟଣା ଯାଇଥିଲେ ଏବଂ ସେ ଫେରିବା ପାଇଁ, ଘରକୁ ଫେରିବା ପାଇଁ ଦିନ 1 ସମୟରେ ବସ୍ ଷ୍ଟାଣ୍ଡରେ ସେ ଅପେକ୍ଷା କରିଥିଲେ ବସ୍କୁ। ସେହି ସମୟରେ ଲଳିନ୍ଦ୍ର ଶବର, ଯିଏକି ତାଙ୍କ ଆଗରୁ ପରିଚୟ ଥିଲା, ସେ କହିଲେ, ମୁଁ ତୁମକୁ ଲିଫ୍ଟ ଦେବି ଆଉ ତୁମକୁ ମୁଁ ଘରେ ଛାଡ଼ିଦେବି। ସେ ଯେହେତୁ ଆଗରୁ ଜାଣିଥିଲେ ତାକୁ, ତାଙ୍କ ବାଇକ୍ରେ ସେ ଭବାନୀପାଟଣାରୁ ସେ ଆସୁଥିଲେ। ଯେତେବେଳେ ସେ ଜୁନାଗଡ଼ ଜାରିଙ୍ଗ ପାଖରେ ହେଲେ, ସେତେବେଳେ ସେ ଗାଡ଼ିକୁ ସ୍ଲୋ କରିଦେଲେ ଆଉ ସେ ଠିଆ କରିଦେଲେ। ସେତେବେଳେ ଅବଶିଷ୍ଟ ଅଭିଯୁକ୍ତମାନେ ତାଙ୍କୁ, ଭିକ୍ଟିମ୍କୁ ଜବରଦସ୍ତ ଜଙ୍ଗଲ, ବନମାଳୀପୁର ଜଙ୍ଗଲ ଭିତରକୁ ନେଇଯାଇଥିଲେ।
ତେବେ ଅଭିଯୁକ୍ତମାନେ ହେଲେ ଲଲିନ୍ଦ୍ର ଶବର, ଲାବଣ୍ୟ ଛତ୍ରିଆ, ଅନିରୁଦ୍ଧ ଛତ୍ରିଆ, ଲୁକୁ ନାୟକ, ଶାନ୍ତ ନାୟକ ଓ ଅମିତ ନାୟକ। 3 ଜଣ ଭିଡିଓ ଭାଇରାଲ ପାଇଁ ଗିରଫ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସ୍ୱୟଂବର ବାଗ, ଟିକିମେନ୍ ପୋଢ଼ ଓ ବିନୋଦ ନାୟକ। ଏହି 3 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ କଳାହାଣ୍ଡି ତତ୍କାଳୀନ ଏସ୍ପି ବି ଗଙ୍ଗାଧର ଘଟଣାର ତଦନ୍ତ ଦାୟିତ୍ୱ ନେଇଥିଲେ। ଗତ 2019 ମସିହା ସେପ୍ଟେମ୍ବର 14 ତାରିଖରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଯୁବତୀ ଜଣକ ଭବାନୀପାଟଣାରୁ ଜଣଙ୍କ ସହ ନିଜ ଘରକୁ ଫେରୁଥିବା ବେଳେ ଜାରିଙ୍ଗି ଜଙ୍ଗଲ ଭିତରେ କିଛି ଯୁବକ ତାଙ୍କୁ ଛୁରୀ ଦେଖାଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ସେହି ବହୁ ଚର୍ଚ୍ଚିତ ଘଟଣାର ରାୟ ପ୍ରକାଶ ପାଇଛି। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।